କ'ଣ ଭୁଲ କଲି? କାହିଁକି ଏ ଶାସ୍ତି ମୋତେ ଦିଆଯାଉଛି? ମୁଁ ପରା ତୁମ ନିଜ ଜଙ୍ଗଲ ମା। ମୁଁ ତ କେବେ କାହାରି ଉପରେ କିଛି ଅତ୍ୟାଚାର କରିନି, କେବେ କିଛି ବାଛ ବିଚାର ବି କରିନି। ସବୁବେଳେ ମୁଁ କେବଳ ତୁମ ମଙ୍ଗଳ ହିଁ ଚାହିଁଛି। ତଥାପି ମୋ ଉପରେ ଏତେ ଅତ୍ୟାଚାର କାହିଁକି? କୁହ, କାହିଁକି? କେଉଁ ପୁରାତନ କାଳରୁ ଆଜି ଦିନ ପର୍ଯ୍ୟନ୍ତ ତୁମ ଜୀବନ ଜୀବିକାର ସୁରକ୍ଷା ପାଇଁ ମୁଁ ଲଗାତାର ପ୍ରୟାସ କରିଆସୁଛି। ମୋ କୋଳରୁ କେତେ ପ୍ରକାର ଫଳମୂଳ, ପତ୍ର, ଶାଗ, ମହୁ, ଲାଖ, ଝୁଣା, ଛତୁ, ଔଷଧ ତମମାନଙ୍କୁ ଦେଇ ଆସୁଛି। ଖାଲି ସେତିକି ନୁହଁ, ତମର ବଞ୍ଚିବା ପାଇଁ ମୁଁ ଏଇ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରି ତମକୁ ଅମୃତ ସମାନ ଅମ୍ଳଜାନ ଯୋଗାଉଛି। ମୁଁ ହିଁ ବର୍ଷା ଜଳକୁ ଧରି ମାଟି ତଳେ ଥିବା ଜଳଭଣ୍ଡାରକୁ ଭରପୁର ରଖୁଛି। ସେଇଥିପାଇଁ ତ ମୋ କୋଳରୁ ବିଭିନ୍ନ ଝରଣାର ସୃଷ୍ଟି। ଆଉ ତମେ ସେଇ ଝରଣା ପାଣିକୁ ନିଜ ଚାଷ ତଥା ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରୁଛ। ତମ ଚାଷ ଜମିଗୁଡ଼ିକ ଅଧିକ ଦିନ ବତର ରହୁଛି। ବିଭିନ୍ନ କୀଟପତଙ୍ଗ, ମହୁମାଛି, ପ୍ରଜାପତି, ସରୀସୃପ ଓ ପକ୍ଷୀମାନେ ବି ତମ ଚାଷବାସର ସୁରକ୍ଷା ଓ ବିକାଶ ସକାଶେ ଲଗାତାର ସାହାଯ୍ୟ କରନ୍ତି। ଖୁସିର ବିଷୟ, ଏଇ କଥାକୁ ଏଇ ଅଞ୍ଚଳର ଅନେକ ଗ୍ରାମବାସୀ ବେଶ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି ଏବଂ ତାଙ୍କ ନିଜ ଜୀବନ ଜୀବିକାର ଚିରନ୍ତନ ସୁରକ୍ଷା ଓ ବିକାଶ ଲାଗି, ମୋର ସୁରକ୍ଷା ଓ ବିକାଶ ପାଇଁ ନିଜ ନିଜ ଗ୍ରାମ ସ୍ତରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ହେଲେ ମୁଁ ଆଉ ସେ ଆଗ ଭଳି ସୁନ୍ଦର ନାହିଁ। ମୁଁ ଆଜି ଥକି ଯାଇଛି, ମୋର ଆଉ ବଳ ପାଉନାହିଁ। ଚାରିଆଡ଼ରୁ ସମସ୍ତେ ମୋତେ ଲୁଟୁଛନ୍ତି। ମୋ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼େଇ ବଢ଼େଇ ଚାଲିଛନ୍ତି। ପ୍ରତିବର୍ଷ ଭୀଷଣ ଖରାଦିନେ ମୋ ଦେହରେ ନିଆଁ ଲଗେଇ ମୋତେ ଜାଳି ପୋଡ଼ି ପାଉଁଶ କରିବାକୁ ଚେଷ୍ଟା କରୁଛନ୍ତି। ସାମାନ୍ୟ ଲାଳସା ପାଇଁ ମୋ କୋଳରେ ବଞ୍ଚୁଥିବା ପଶୁ ପକ୍ଷୀମାନଙ୍କୁ ମାରି ଦିଆଯାଉଛି। ଯିଏ ଯେମିତି ଚାହିଁଲା ଟାଙ୍ଗିଆ କଟୁରୀ ଧରି ମୋତେ ହାଣି ହାଣି ଚାଲିଛି। ଅଧିକ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ହେଉ ବା ନିଜ ଅସ୍ତିତ୍ୱକୁ ଜାହିର କରିବାର ଉଦ୍ଦେଶ୍ୟରେ ହେଉ, ମୋତେ ହାଣି କାଟି ମୋ ଦେହରେ ବିଦେଶୀ ପ୍ରଜାତିର ବୃକ୍ଷ ଲଗାଇ ମୋର ପ୍ରାକୃତିକ ମୂଲ୍ୟବୋଧକୁ ନଷ୍ଟ କରାଯାଉଛି। ଖାଲି ସେତିକି ନୁହଁ, ଉନ୍ନତି ନାମରେ ସବୁଦିନ ପାଇଁ ମୋତେ ଜୀବନରେ ମାରି ମୋରି ଶବ ଉପରେ ବଡ଼ ବଡ଼ ଖଣି ଖାଦାନ, କଳକାରଖାନା, ରାସ୍ତାଘାଟ ତିଆରି କରିବାକୁ ମଧ୍ୟ କୁଣ୍ଠାବୋଧ କରୁନାହାନ୍ତି। କୁହ, କୁହ, ମୁଁ କ'ଣ ଭୁଲ କଲି? ଯେମିତି ତମର ହାତ, ଗୋଡ଼, ଆଖି, କାନ, ନାକ ମିଶିକି ତମର ଏଇ ସୁନ୍ଦର ଶରୀର, ସେମିତି ବିଭିନ୍ନ ପ୍ରଜାତିର ଘାସ, ଗଛଲତା, ପଶୁପକ୍ଷୀ, କୀଟ ପତଙ୍ଗ, ମାଟି ପଥରକୁ ମିଶାଇ ମୋର ଶରୀର। ତମ ଶରୀରର କୌଣସି ଅଂଶରେ ସାମାନ୍ୟ ଟିକେ ଆଘାତ ଲାଗିଗଲେ ତମର ସମଗ୍ର ଦେହକୁ ଯେମିତି କଷ୍ଟ ହୁଏ, ଠିକ୍ ସେମିତି ମୋ ଶରୀରର କୌଣସି ଅଂଶକୁ କେହି ଆଘାତ କଲେ ମୋତେ ବି ବହୁତ କଷ୍ଟ ହୁଏ। କିନ୍ତୁ ମୁଁ ମୋ ଦୁଃଖ କଷ୍ଟ କାହାକୁ କହିବି? କିଏ ଶୁଣୁଛି? କିଏ ବୁଝୁଛି ମୋ କଥା? ଆଜି କିନ୍ତୁ କିଛି ନୂଆ କଥା ଶୁଣିବାକୁ ମିଳୁଛି। କେତେ ସତ ବା କେତେ ମିଛ ତା ମୁଁ ଜାଣିନି। ଶୁଣିଛି ଜଙ୍ଗଲ ଅଧିକାର ଆଇନ 2006 ବଳରେ ତମେମାନେ ଏକାଠି ହେଇ ମୋର ସୁରକ୍ଷା କରିବାକୁ ବିଚାର କରିଛ। ଆଉ ଏଥିପାଇଁ ଗାଁ ଗାଁରେ ଗୋଷ୍ଠୀ ଜଙ୍ଗଲ ପରିଚାଳନା କମିଟି ମଧ୍ୟ ଗଠନ କରିଛ। ଆଗାମୀ ଦିନମାନଙ୍କରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାମାନଙ୍କ ସହିତ ମିଶି ମୋର ସୁରକ୍ଷା, ମୋର ବିକାଶ ଓ ମୋର ସୁପରିଚାଳନା ଲାଗି ଯୋଜନା ମଧ୍ୟ କରୁଛ। ଆହୁରି ଶୁଣିବାକୁ ମିଳୁଛି, ଆଜି ମୋର ବଡ଼ ପୁଅ ଝିଅମାନେ ଏଠାକୁ ଆସୁଛନ୍ତି। ସେମାନେ ତାଙ୍କର କରକମଳରେ ତମମାନଙ୍କୁ ଜଙ୍ଗଲ ଅଧିକାର ଶିରୋନାମା ପତ୍ର ପ୍ରଦାନ କରିବେ। ଆଉ ଆଜି ଦିନଠାରୁ ସବୁଦିନ ପାଇଁ, ସବୁଦିନ ପାଇଁ ତମେ ହେଇଯିବ ତମ ନିଜ ଜଙ୍ଗଲର ମାଲିକ।
ହେଲେ ଯେମିତି ତମ ଅଞ୍ଚଳର ଅନେକ ଗ୍ରାମବାସୀ ଏକତ୍ରିତ ହେଇ ନିଜ ଗ୍ରାମ ପାଖରେ ଥିବା ଜଙ୍ଗଲର ସୁରକ୍ଷା, ପୁନଃଜନନ ଓ ସୁପରିଚାଳନା କରୁଛନ୍ତି, ଠିକ୍ ସେମିତି ତମେମାନେ ମଧ୍ୟ ମୋ ସହିତ କରିବ ତ? ମୁଁ ତମଠାରୁ ଆଉ କିଛି ବି ଅଧିକ ଚାହୁଁନାହିଁ। ଖାଲି ଚାହୁଁଛି ମୁଁ ତୁମ ପିଢ଼ି ସହିତ ତୁମର ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଯେମିତି ସୁରକ୍ଷିତ ରଖିପାରିବି। ଚାହୁଁଛି ତୁମ ସମସ୍ତଙ୍କ ଜୀବନ ଜୀବିକା ଯେମିତି ଚିରକାଳ ପାଇଁ ସୁରକ୍ଷିତ ରହିବ। ହେଲେ ସେଇ ପୁରାତନ ସମୟରେ ମୁଁ ଯେମିତି ନିଘଞ୍ଚ ଦିଶୁଥିଲି, ଯେମିତି ସୁନ୍ଦର ଦିଶୁଥିଲି, ମୋ କୋଳରେ ଯେମିତି ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, କୀଟପତଙ୍ଗ ଅକ୍ଳେଶରେ ଚରାବୁଲା କରୁଥିଲେ, ସେମିତି ମୋତେ ମୋର ସେହି ପୁରୁଣା ଅବସ୍ଥାକୁ ଫେରେଇ ଆଣ। ମୁଁ ତୁମ ମା, ତୁମ ନିଜ ଜଙ୍ଗଲ ମା। ମୁଁ ସୁରକ୍ଷିତ ରହିଲେ ତମେ ସୁରକ୍ଷିତ ରହିବ। ହଁ, ମୁଁ ସୁରକ୍ଷିତ ରହିଲେ ହିଁ ତମେମାନେ ସୁରକ୍ଷିତ ରହିପାରିବ। ଆଉ ଏଇଥିପାଇଁ ଆଜି ମୁଁ ତୁମମାନଙ୍କ ଠାରୁ ଭିକ୍ଷା ମାଗୁଛି, ମୋର ସୁରକ୍ଷା କର, ମୋତେ ସୁରକ୍ଷା ଦିଅ, ମୋର ସୁରକ୍ଷା କର, ମୋତେ ସୁରକ୍ଷା ଦିଅ, ମୋର ସୁରକ୍ଷା କର, ମୋର ସୁରକ୍ଷା କର, ମୋର ସୁରକ୍ଷା କର।
ମା, ମା, ତମେ ଆଉ ଯାଅ ନାହିଁ ମା, ଦୟାକରି ଟିକେ ରହିଯାଅ ମା, ମୋ କଥା ଟିକେ ଶୁଣିଯାଅ ମା, ଦୟା କର ମା। ହଁ, ସତ କଥା, ଆମେ ତମ ବିନା ବଞ୍ଚି ପାରିବୁ ନାହିଁ ମା, ଆମେ ତମ ବିନା ବଞ୍ଚି ପାରିବୁ ନାହିଁ। କାହିଁ ଦୀର୍ଘ କାଳରୁ ତମେ ଆମକୁ ସୁରକ୍ଷା ଦେଇ ଆସିଛ ମା, ଆମ ଜୀବନ ଜୀବିକାକୁ ସୁଚାରୁ ରୂପେ ତୁଲେଇବା ପାଇଁ ସାହାଯ୍ୟ କରି ଆସିଛ ମା। କେବଳ ମୁଁ ନୁହେଁ, ଏ ସାରା ବିଶ୍ୱବାସୀ ତୁମ ସାହାଯ୍ୟ ବଳରେ ଆଜି ବଞ୍ଚି ପାରିଛନ୍ତି ମା। ହେଲେ ଏସବୁ ଜାଣି ମଧ୍ୟ ଆମେ ତମ ପ୍ରତି ଅନ୍ୟାୟ କରିଛୁ ମା, ଆମେ ତମ ପ୍ରତି ଅନ୍ୟାୟ କରିଛୁ। ହେଇପାରିବ ଯଦି ଆମକୁ କ୍ଷମା କର ମା, ଆମକୁ କ୍ଷମା କର। ତମେ ଆଉ ଦୁଃଖ କର ମା, ତମେ ଆଉ କାନ୍ଦ ନାହିଁ ମା, ତମେ ଆଉ କାନ୍ଦ ନାହିଁ। ମୁଁ ଆଜି ଏଇଠି ଶପଥ ନଉଛି, ମୁଁ ତୁମର ସେବା କରିବି। ହଁ, ମୁଁ ତୁମର ଯତ୍ନ ନେବି। ହଁ, ମୁଁ ତୁମର ସୁରକ୍ଷା କରିବି। ଆଜି ଏଠି ମୁଁ ସମସ୍ତଙ୍କୁ ପଚାରୁଛି, କୁହ କୁହ, ଜଙ୍ଗଲ ମାର ସେବା ପାଇଁ ମୋ ସହିତ ମିଶିବ କିଏ? ଜଙ୍ଗଲ ମାର ସେବା ପାଇଁ ମୋ ସହିତ, ଜଙ୍ଗଲ ମାର ସୁରକ୍ଷା ପାଇଁ ମୋ ସହିତ ଆଗେଇ ଆସିବ କିଏ?
ମୁଁ।
ଜଙ୍ଗଲ ମାର ସୁରକ୍ଷା ପାଇଁ ମୋ ସହିତ ମିଶିବ କିଏ?
ମୁଁ।
ଆସ, ଆମେ ସମସ୍ତେ ଏକା ସ୍ୱରରେ କହିବା, ଜୟ ଜଙ୍ଗଲ ମା,
ଜୟ ଜଙ୍ଗଲ ମା, ଜୟ ଜଙ୍ଗଲ ମା, ଜୟ ଜଙ୍ଗଲ ମା, ଜୟ ଜଙ୍ଗଲ ମା।
ଜୟ ଜଙ୍ଗଲ ମା, ଜୟ ଜଙ୍ଗଲ ମା, ଜୟ ଜଙ୍ଗଲ ମା,